ଭାରତରେ ମଙ୍କିପକ୍ସ ରୋଗୀ ଚିହ୍ନଟ ପରେ ସଜାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମନ୍ୱୟ ରଖିଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମିତ କେହି ଆସିଲେ ଅନବୋର୍ଡ କରିବାକୁ ଦିଆଯିବ ନାହିଁ। ତେବେ ସ୍ଲିପ୍ ହୋଇ କେହି ଆସିଲେ ତାଙ୍କୁ ସଙ୍ଗରୋଧରେ ରଖାଯିବ। ଫ୍ଲାଇଟ୍ ଏଣ୍ଟ୍ରି ପଏଣ୍ଟରେ ଭାରତ ସରକାରଙ୍କ ହେଲ୍ଥ ଟିମ୍ ଅଛି। ସମସ୍ତ ଅନ୍ତର୍ଜାତୀୟ ପ୍ରବେଶ ପଥ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖାଯାଇଛି। ମଙ୍କି ପକ୍ସ ନେଇ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଅନୁସାରେ ଚିକିତ୍ସା କରାଯିବ।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ indigenous case arising inside our country ନାହିଁ। ତେଣୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ରୁଲ୍ ଅନୁସାରେ ନିଶ୍ଚୟ ଭାବରେ ଯଦି ଜଣେ ପେସେଣ୍ଟ ୱିଥ୍ ସେଇ ହିଷ୍ଟ୍ରି, କଣ୍ଟାକ୍ଟ ସାଙ୍ଗରେ ବା ଏଫେକ୍ଟେଡ୍ କଣ୍ଟ୍ରିରୁ ଆସୁଛି, ନିଶ୍ଚୟ ଭାବରେ ଫାଷ୍ଟ ଫିଲ୍ଟରେସନ୍ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିଶ୍ଚୟ ଭାବରେ ହେଇଯିବ। ତେଣୁ କାଲି ବି କହିଛନ୍ତି ସେମାନେ, ତାକୁ ଆଉ ଆଇସୋଲେଟ୍ କରିକି ରଖାଯାଇଛି। ଯେତିକି ପ୍ରୋଟୋକଲ ଅନୁସାରେ ତାର ଯାହା ପରୀକ୍ଷା ନିରୀକ୍ଷା କରାଯାଉଛି। ଫର୍ଦର ଇନଫର୍ମେସନ୍ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କଠୁ ଆସିବ। ଇଣ୍ଡିଜେନସ୍ କେସ୍ ଉପରେ ସେ ବି କାଲି କହିଛନ୍ତି, କେହି ଭୟଭୀତ ହେବାର ନାହିଁ।